ମୁଖ୍ୟ ଖବର। ଭାରତର ସର୍ବବୃହତ୍ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି କଳିଙ୍ଗ ଷ୍ଟାଡିୟମରେ ଶୁଭ ଉଦ୍ଘାଟନ କରାଯିବ। ପୁତୁରା ଆକାଶ ହେବେ ବହୁଜନ ସମାଜ ପାର୍ଟିର ମୁଖ୍ୟ ମାୟାବତୀଙ୍କ ଉତ୍ତରାଧିକାରୀ। ଏନେଇ ବିଏସ୍ପି ମୁଖ୍ୟ ସୁପ୍ରିମୋ ମାୟାବତୀ ଗତକାଲି ଘୋଷଣା କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସସ୍ପେନ୍ସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଧାୟକ ଦଳ ବୈଠକ ପରେ ବିଷ୍ଣୁଦେଓ ସାଏଙ୍କ ନାମରେ ତାଙ୍କ ନାମକୁ ଦଳ ଔପଚାରିକ ଭାବେ ମୁଖ୍ୟମନ୍ତ୍ରୀ ପାଇଁ ଘୋଷଣା କରିଛି। ମଦ ବ୍ୟବସାୟୀଙ୍କ ଘରେ IT raid ଘଟଣା, ନଜରରେ ଲାଲ ଡାଏରୀ, ଲ୍ୟାପଟପ୍। ଜଟଣୀ ନିର୍ବାଚନ ମଣ୍ଡଳୀ ରାଜନୀତି ସସ୍ପେନ୍ସ ଘେରରେ। କେଉଁ ଦଳକୁ କିଏ ପ୍ରାର୍ଥୀ ହେବ ଏଯାଏଁ ଠଉରାଇ ଦେଉନି। ମନ୍ମଥ ରାଉତରାୟଙ୍କ ଉପରେ ସମସ୍ତଙ୍କ ନଜର। 20 ସୁଦ୍ଧା ମନ୍ମଥ ଖୋଲିବେ କାର୍ଡ। ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ, ସରକାରଙ୍କ ବିରୋଧରେ ହେବ ବଡ଼ ଆନ୍ଦୋଳନ। ମହିଳାଙ୍କ ନେତୃତ୍ୱରେ ରାଜ୍ୟ ରାଜନୈତିକ ପରିବର୍ତ୍ତନ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। 2025 ଅକ୍ଟୋବରରୁ ଟ୍ରକ୍ ଡ୍ରାଇଭରଙ୍କ ଲାଗି ଏୟାର କଣ୍ଡିସନର କ୍ୟାବିନ୍ ଅନିବାର୍ଯ୍ୟ, ବିଜ୍ଞପ୍ତି ଜାରି କଲା ପରିବହନ ମନ୍ତ୍ରାଳୟ।